ନମସ୍କାର। ଆସନ୍ତୁ ଆଜି ଏକ ନୂଆ ସ୍ଥାନ ଭ୍ରମଣ କରିବା। ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଇମାମି ଜଗନ୍ନାଥ ଟେମ୍ପଲ, ଯାହାର ନିର୍ମାଣ ଶୈଳୀ ଆପଣ ଦେଖିଲେ ସତରେ ଆଶ୍ଚର୍ଯ୍ୟ ହେବା ସଙ୍ଗେ ସଙ୍ଗେ ମନ୍ତ୍ରମୁଗ୍ଧ ହୋଇଯିବେ। ତାହେଲେ ଚାଲନ୍ତୁ ଭ୍ରମଣ କରିବା ଇମାମି ଜଗନ୍ନାଥ ଟେମ୍ପଲ।
ବାଲେଶ୍ୱର ଜିଲ୍ଲାର ବାଲଗୋପାଳପୁରଠାରେ ଥିବା ଇସ୍ପାତ କଲୋନୀରେ ଏହି ସୁନ୍ଦର ଜଗନ୍ନାଥ ମନ୍ଦିରଟି ଅବସ୍ଥିତ। ଏହା ବାଲେଶ୍ୱର ସହରାଞ୍ଚଳଠାରୁ ପ୍ରାୟତଃ 15 କିଲୋମିଟର ଦୂରତାରେ ରହିଛି। ଇମାମି ଗ୍ରୁପ ଅଫ୍ କମ୍ପାନୀ ଦ୍ୱାରା ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ 2012 ମସିହାରେ ଆରମ୍ଭ ହୋଇଥିଲା। ପାଖାପାଖି 17 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ମନ୍ଦିରଟି 2015 ମସିହା ନଭେମ୍ବର ମାସରେ ପ୍ରତିଷ୍ଠା କରାଯାଇ ସର୍ବସାଧାରଣଙ୍କ ନିମନ୍ତେ ଉନ୍ମୁକ୍ତ କରାଯାଇଥିଲା। ଇମାମିର ଏହି ଜଗନ୍ନାଥ ମନ୍ଦିରର ଉଚ୍ଚତା ପ୍ରାୟ 12 ମିଟର। ଆକାର, ଆୟତନ ଓ ନିର୍ମାଣ ଶୈଳୀକୁ ବିଚାର କଲେ ଏହା ଶ୍ରୀକ୍ଷେତ୍ର ପୁରୀ ମନ୍ଦିରର ଏକ ପ୍ରତିକୃତି ବୋଲି କହିଲେ କିଛି ଭୁଲ ହେବ ନାହିଁ। ଅଧିକନ୍ତୁ ଅର୍କକ୍ଷେତ୍ର କୋଣାର୍କର 16ଟି ଚକ ଓ ଚାରିଟି ଘୋଡ଼ା ଏଥିରେ ସନ୍ନିବେଶିତ ହୋଇ ଆପଣଙ୍କ ମନରେ କୋଣାର୍କ ପରିଦର୍ଶନର ଭ୍ରମ ସୃଷ୍ଟି କରିଥାଏ। ମନ୍ଦିରରେ ଦିନ ତମାମ ବିଭିନ୍ନ ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା ଲାଗି ରହିଥାଏ। ତନ୍ମଧ୍ୟରୁ ଭୋର 5ଟାରେ କରାଯାଉଥିବା ମଙ୍ଗଳ ଆରତୀ ଓ ସନ୍ଧ୍ୟା 7ଟାରେ କରାଯାଉଥିବା ସନ୍ଧ୍ୟା ଆରତୀ ବିଶେଷ ଉଲ୍ଲେଖଯୋଗ୍ୟ। ଇମାମି ମନ୍ଦିରର ଏକ ପ୍ରମୁଖ ଆକର୍ଷଣ ହେଉଛି ଏଠାରେ ପ୍ରସ୍ତୁତ ହେଉଥିବା ସ୍ୱାଦିଷ୍ଟ ଅବଢ଼ା ପ୍ରସାଦ। ସକାଳେ 2 ଘଣ୍ଟା ଓ ଅପରାହ୍ନରେ 4 ଘଣ୍ଟା ଏହି ଅବଢ଼ା ପ୍ରସାଦ ବଣ୍ଟନ କରାଯାଇଥାଏ। ଏତଦ୍ ବ୍ୟତୀତ ସାଙ୍ଗରେ ନେବାକୁ ଚାହୁଁଥିଲେ ବିଭିନ୍ନ ଶୁଖିଲା ଭୋଗ ବିକ୍ରୟ କେନ୍ଦ୍ର ମଧ୍ୟ ଏଠାରେ ରହିଛି। ମନ୍ଦିର ପରିସର ମଧ୍ୟରେ ମୁଖ୍ୟ ମନ୍ଦିର ବ୍ୟତୀତ ଅନ୍ୟ ଦେବାଦେବୀଙ୍କ ଛୋଟ ଛୋଟ ମନ୍ଦିର, ଭଜନ କୀର୍ତ୍ତନ ଇତ୍ୟାଦି ନିମନ୍ତେ ନିର୍ମିତ ପିଣ୍ଡି, ବିବାହ ବ୍ରତ ନିମନ୍ତେ କଲ୍ୟାଣ ମଣ୍ଡପ ନିର୍ମିତ ହୋଇଛି। ଏଠାକାର କଲ୍ୟାଣ ମଣ୍ଡପରେ ବିବାହ ଓ ବ୍ରତ ଆଦି ଅନୁଷ୍ଠାନ ନିଃଶୁଳ୍କ କରାଯାଉଛି। ମନ୍ଦିର ପରିବେଶର ସ୍ୱଚ୍ଛତା, ଭକ୍ତମାନଙ୍କ ଲାଗି ବିଶ୍ରାମଶାଳା, ବସିବା ଲାଗି ବ୍ୟବସ୍ଥା, ଜୋତା ଷ୍ଟାଣ୍ଡ, ଗ୍ରୀଷ୍ମକାଳୀନ ଜଳଛତ୍ର ବ୍ୟବସ୍ଥା, ଦିବ୍ୟାଙ୍ଗ ଭକ୍ତଙ୍କ ନିମନ୍ତେ ହ୍ୱିଲ୍ ଚେୟାରର ବ୍ୟବସ୍ଥା, ଭକ୍ତ ସମୂହ ନିମନ୍ତେ ପ୍ରାର୍ଥନା ଗୃହ ଇତ୍ୟାଦିକୁ ଦେଖିଲେ ମନ୍ଦିର ପରିଚାଳନା କମିଟିକୁ ପ୍ରଶଂସା ନ କରି ରହି ହେବ ନାହିଁ। ସମଗ୍ର ମନ୍ଦିରଟି ଏକ ଆୟତାକାର ସୂକ୍ଷ୍ମ କାରୁକାର୍ଯ୍ୟ ଖୋଦିତ ପାଚେରୀ ଦ୍ୱାରା ପରିବେଷ୍ଟିତ। ମନ୍ଦିରର ଚାରୋଟି ଦ୍ୱାର ରହିଛି। ତନ୍ମଧ୍ୟରୁ ମୁଖ୍ୟ ଦ୍ୱାରର ଅବସ୍ଥିତି ଏପରି ରହିଛି, ଯେପରି ଏହା ଉଦିତ ସୂର୍ଯ୍ୟର ପ୍ରଥମ କିରଣ ଲାଭ କରିବ। ସମଗ୍ର ମନ୍ଦିରରେ ପଥର ଖୋଦେଇ ସୂକ୍ଷ୍ମ କାରୁକାର୍ଯ୍ୟ ସାଙ୍ଗକୁ ଉତ୍କଳୀୟ ପଟ୍ଟଚିତ୍ରର ମନୋଲୋଭା ଚିତ୍ର ଦେଖଣାହାରୀଙ୍କୁ ମନ୍ତ୍ରମୁଗ୍ଧ କରିଦିଏ। ଏଥିମଧ୍ୟରୁ ଶ୍ରୀକୃଷ୍ଣଙ୍କ ଜନ୍ମ, ଗୋପଲୀଳା, ଭଗବାନ ବିଷ୍ଣୁଙ୍କ ଦଶାବତାର ଇତ୍ୟାଦିକୁ ଦେଖିଲେ ଉତ୍କଳୀୟ ସ୍ଥାପତ୍ୟ କଳାର ଉତ୍କୃଷ୍ଟତା ଆଗରେ ଶ୍ରଦ୍ଧାରେ ମୁଣ୍ଡ ନଇଁଯାଏ। ଏହି ମନ୍ଦିରର ରୂପରେଖକୁ ପ୍ରସ୍ତୁତ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ସ୍ଥପତି ଓ ବାସ୍ତୁଶିଳ୍ପୀ, ପଦ୍ମବିଭୂଷଣରେ ସମ୍ମାନିତ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର। ରଥ ଆକୃତିରେ ନିର୍ମିତ ଏହି ମନ୍ଦିର ପରିସରରେ ମୁଖ୍ୟ ମନ୍ଦିର ସଂଲଗ୍ନ ଆଉ ଚାରୋଟି ମନ୍ଦିର ଆକାଶ ମାର୍ଗରୁ ଏକ ଚିତ୍ତାକର୍ଷକ ବିହଙ୍ଗମ ଦୃଶ୍ୟ ସୃଷ୍ଟି କରିଥାଏ। ରାଜଧାନୀ ଭୁବନେଶ୍ୱର ଠାରୁ ଏହି ମନ୍ଦିରର ଦୂରତା ପ୍ରାୟ 203 କିଲୋମିଟର। ବାଲେଶ୍ୱର ରେଳ ଷ୍ଟେସନରୁ ଟ୍ୟାକ୍ସି ଯୋଗେ ସୁବିଧା ଓ ସୁଲଭ ମୂଲ୍ୟରେ ପହଞ୍ଚି ଯାଇପାରିବେ। ଅଧିକନ୍ତୁ ଓଲା, ଉବେର ଭଳି ପରିବହନ ସେବା ମଧ୍ୟ ଏଠାରେ ଉପଲବ୍ଧ ଅଛି। ବାଲେଶ୍ୱର ରେଳ ଷ୍ଟେସନ ଠାରୁ ମନ୍ଦିରର ଦୂରତା ପ୍ରାୟ 15 କିଲୋମିଟର। ସେହିପରି ବାଲେଶ୍ୱର ବସଷ୍ଟାଣ୍ଡରୁ ମନ୍ଦିରର ଦୂରତା ଅତି ବେଶୀରେ 14 କିଲୋମିଟର। ବର୍ଷ ତମାମ ମନ୍ଦିରରେ ଭକ୍ତଙ୍କ ସମାଗମ ଲାଗି ରହିଥିଲା ବେଳେ ଅକ୍ଟୋବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ମନ୍ଦିର ପରିଦର୍ଶନର ପ୍ରକୃଷ୍ଟ ସମୟ। ଧନ୍ୟବାଦ।